ସାଇରାମ। ଦର୍ଶନ କଲ? ଦର୍ଶନ କଲ? ଆସ। ମିଲି ଅନାଣ୍ଡି, ଏଟା ଆମ ମିଲି ମା। ତ ମିଲି ମା କିଏ ତୋତେ ଡାକେ ତ? ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା, ଦର୍ଶନ କରିକି ଆସ ଯା ଠାକୁର। ଯାଅ ନା, ଭିତରୁ ଯାଅ। ମତେ ଦେଇଦିଅ, ପର୍ସଟା ଦେଇଦିଅ।
ଲୋକଟା।
ତମତେ ଦିଆହେଇଛି ଦେଖ ଭ୍ୟାନିଟି ଧରିବା ପାଇଁ। ଆସ ଯିବା, ଟାଇମ୍ ହେଇଗଲା, ଯିବା ଚାଲ। ବହୁତ ଦିନ ପରେ ସାଇବାବାଙ୍କ ଦର୍ଶନ ଏବେ ହେଇଗଲା। ଏବେ ଯିବା କ'ଣ ଯାଜପୁର ଯିବା, କ'ଣ ଖାଇବାକୁ ଦେବେ କହିଛନ୍ତି। ଦୁଇ ଜଣ ଯାକ ମୋତେ ଡାକିକି ଆଣିଛନ୍ତି। ମୁଁ ବି ଖାଇନି ଆଜି, ପେଟ ତ ପୁରା ଭୋକ। ଆଉ ଦେଖାଯାଉ କ'ଣ ଖାଇବାକୁ ଦଉଛନ୍ତି।
ଯାହା।
ଏଠି ମାର୍କେଟ ଦୁଇ ଜଣ ଯାକ ଆସିକି ମୋତେ ଭୁଆଁ ବୁଲଉଛନ୍ତି ପୁରା। ମୋତେ କ'ଣ, ମୋତେ ଦୁଇ ଜଣ ଯାକ ଆଣି ତମେ ଭୁଆଁ ବୁଲଉଛ ଏଠି। ମିଲିର କୋଉଠି ନେବୁ ତୁ? ମୁଁ ଗାଧେଇନି, ଗାଧେଇଲି, ମୋତେ ଭୋକ ଗଲାଣି, ଖାଇବାକୁ ନାହିଁ, କିଛି ନାହିଁ। ଏବେ ସରିଗଲା। ହଁ, ସତ କଥା, ଏବେ ସରିଗଲା। ଏବେ ଯାଇ ଖାଇଦେବା ଦୁଇଟା, ପେଟ ପୂଜା ଟିକେ ଟିକେ ହେଇଯାଉ, ତାପରେ ଦେଖାଯାଉ। ଚାଲ, ମାର୍କେଟିଂ ଶେଷ ହେଇଗଲା। ଗୋଟେ ବିରାଟ ବଡ଼ ପ୍ରୋଜେକ୍ଟ ମାର୍କେଟିଂ କରିବାକୁ ଆଇଥିଲେ ଦୁଇ ଜଣ ଯାକ। ସେଇଥିପାଇଁ ତ ମୁଁ କହୁଛି, ମୁଁ ମୋର ସେଇ ଯୋଉ ଗାମୁଛା ପିନ୍ଧିକି କରିଦେବି। ଯୋଉ କ'ଣ ଏଟା, ଯୋଉ କ'ଣ ଏଟା କୁହନ୍ତି, କ'ଣ କରିଦେବୁ ତ ଏଟା କହୁଥିଲା, ଭୁଲିଗଲି। ସାବିତ୍ରୀ ଓଷା ମୁଁ କରିଦେବି। ମୋର ସାଧା ବର୍ଗର ଗୋଟେ, ଆର ଚିକେନ ଗୋଟେ ବର୍ଗର ଗୋଟେ। ଆଉ ଗୁରୁବାର ନାହିଁ। ଖାଲି ଡଲି ପୂଜା ହେଇଯାଉଛି। ଏଇ ଟିକେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି। କୋଉ ପେଷ୍ଟ୍ରିଟା ତମର କହୁଥିଲ ନେବା ପାଇଁ? ଦେଖ ତମେ କେତେ ଚେଞ୍ଜ ହଉଛି। ତମେ ଆଗରୁ ସେ ଯୋଉ ଏଇଟା ନଉଥିଲ।
ନା, ଏଇଟା।
ତା ପାଖରେ ବି ଅଛି। ମିଲି, ଦେଖେ, ମିଲି ଦେଖେ।
ହଁ, ମନ୍ଦିରରୁ ଭାଉଜ ବାପା ଯାଇଥିଲେ ତ।
ମିଲି।
ନା, ମୋର ଖାଲି କେୱାଇସି।
କଂଗ୍ରାଚୁଲେସନ ଇଏଟା ଅଛି କି ଅଣ୍ଡା ଟ୍ୟାଗଟା କଂଗ୍ରାଚୁଲେସନ ଟ୍ୟାଗଟା।
ଆଉ କଣ ନେବେ? 330। କ୍ୟାଣ୍ଡେଲ ନେବେ?
ନା, ତ ଲାଗିଥିବ ଆଉ ନାଇଁ କି?
ଗରମ କରି ଏଟା ନନଭେଜ କି? Non veg.
ନା, ଚକୋଲେଟଟା। କଣ ନେବେ?
ଗୁଡ଼ ନା କ'ଣ?
ଭଲ ଲାଗିଲା ନା? ଖାଇଥିଲେ ଭଲ ତ ଲାଗୁଥିଲା।
ଦଉନୁ ମୋବାଇଲଟା ତଳେ ତୁମ ଧରିଛି।
ଏଟା କଣ ଏମିତି
ପିଲାଟା ଖାଇକି ତା ମୁହଁ
ଆଉ ଥରେ ଖାଇଥିଲେ ଭଲ ଲାଗିଥାନ୍ତା।
ଦେ ମତେ ଦେ, ନ କଲେ ମୁଁ ଅଛି ଆଉ ଦିଅ।
ତୁ ଜମାଟୋ ବନ୍ଦ କରୁଛୁ ତ କେକ୍? ସବୁ ଲାର୍ଜ।
ହେଲା, ଚାମଚଟା ତା ଆଗଟା ଏଡ଼େ ବଡ଼ ଜାଗା, ତୁ ଏତିକି ଟିକେ ଦଉଛୁ।
ଗରମ ଅଛି ନା ଏବେ।
ମାନେ ମିଠା ଜିନିଷଟା ଖାଉଛନ୍ତି ହେଲା, ସେଇଟା ଖାଇଦେଲେ ପୁରା ସୁଗାର ଫ୍ରି ଖାଇଲା ଭଳିଆ ଲାଗିଲା।
ଲାଗିଲା।
ତାକୁ ହାଟ ମିଲି ଖାଉଛି ହାଟ ଗୁଡ଼,
ପାଟି ନା।
ଆଉ ଇଏ ଖାଉଛନ୍ତି ଏ ଯୋଉ ଦୋକାନ ଗୁଡ଼। ଦେ ଆଉ ଟିକେ।
ଚକୋଲେଟ ଭଲ ଲାଗେ, ତାପରେ ତାର କ୍ରିମ୍ ଗୁଡ଼ା ପୁରା ଅଲଗା ହେଇକି ବାହାରେ।
ଆଉ ଟିକେ। ଆଉ ଟିକେ।
ଏଟା କଣ ଇଏ ଖରାପ ଦେଲେ କି ଗନ୍ଧିଆ ଜିନିଷଟା ମୁଁ ଜାଣିପାରୁନି।
ନା, ତତେ ଭଲ ଲାଗୁଛି, ଖରାପ କିଛି ଲାଗୁନି।
ହେଟା ଯୋଉ ୟା ପୂର୍ବରୁ ଯୋଉଟା ଖାଇଥିଲି ସେଇଟା ମଝିରୁ
ଖାଇବନି ବୋଲି ତମକୁ ଖାଲି କହୁଛି।
ମଝିରେ।
ନା, ମତେ ଭଲ ଲାଗୁଛି। ଦେ ଆଉ ଟିକେ।
ମୁଁ ତାଙ୍କୁ ଏ ଜିନିଷ କିଣିଦେଲି, ତମେ ମତେ ଗୋଟେ ଜିନିଷ କିଣିପାରିବ?
କୋଉଟା? ହଁ, ବିଲ୍ କରିବା ଲୋକଟା କୁଆଡ଼େ ଗଲା? ବିଲ୍ କରିବା ଲୋକଟା କୁଆଡ଼େ ଗଲା? ବିଲ୍ କରିବା ଲୋକଟା ତା ଫଟୋଟା ବି ଟିକେ ଉଠେଇଦବା ନା। ପୁଣି ଏବେ ଲସି ପିଇବା ପାଇଁ ପହଞ୍ଚି ଯାଇଛି ଆମେ। ଆଉ ଇଏ କହୁଥିଲା ଲସି ପିଇବନି, ଦେଖିଲା ବେଳକୁ ଅଲ୍ ଗ୍ଲାସ୍ ଖାଲି। ତ ମୂଳରୁ କହୁଥିଲ ପିଇବୁନି ଲସି।
ଏଇଟା ଏବେ ତୁ ପି। ଏବେ ତୁ
ପେଟ ଫୁଲ ହେଇଗଲା। ଆଉ ପଛରେ ଜଣେ ବସିଛନ୍ତି, ସେ ତ ଖାଇବେନି ଖାଇବେନି କହିଲେ, ଦେଖିଲା ବେଳକୁ କିଛି ଖାଇଲାନି, ସବୁ ଯାକ ମୁଁ ଖାଇଲି, ଲୁଚେଇ ଦେଇଛି ମୁହଁଟା।
ମିଲି କାଇଁ ଲୋ?
ମିଲି କାଇଲୋ?
ମିଲି ବାହାରେ ରହିଗଲା।
ଶୋଇ ମିଲା ମିଲି। ବାକି ରହିଲା।
ବାପାଙ୍କର ଖାଲି ଗୋଟେ ମାର୍କେଟିଂ କରିଦେଇ ଯିବା ଏଥର ଘରକୁ। ଆଉ ସିଆଡ଼େ ମିମି ଅପେକ୍ଷା କରିଥିବ ସିଆଡ଼େ।
ସନ୍ଧ୍ୟା ବେଳେ ପଳେଇବା।
ମୁଁ ସୁକିନ୍ଦା ମାଇନ୍ସରୁ କାମ ସାରି ଫେରିଛି।
ହଁ, ବୁଝିଲୁ, ଆମ ବେଲଗଛ ଉପରେ ଗୋଟେ ମାଙ୍କଡ଼ଟେ ବସିଛି, ସେ ସବୁବେଳେ ଏମିତି ଭୁକୁଛି। ଏଇଟା ତ ଗୁଣ୍ଡୁଚି ମୂଷା। ଭାଇ କେତେବେଳେ ଆସିବେ ଜାଣିଛୁ?
ନାଇଁ, ମୁଁ ଜାଣିନି, କେତେବେଳେ ଆସିବେ?
ସେ ବୋଧେ ନାଇଟ୍ ଡ୍ୟୁଟିରେ ଆଜି ଲେଟ୍ରେ ଆସିବେ, କାରଣ ଯାଇଛନ୍ତି ସୁକିନ୍ଦା। ହେ ଭଗବାନ, ଏତେ ରାତିରେ କିଏ କବାଟ ଖୋଲିଲା? କିଏ?
ଖାଲି କବାଟରେ ଟିକେ ନଡ଼ିଆ ତେଲ ବି ଦଉନାହାନ୍ତି।
ତାହେଲେ ନିଶ୍ଚୟ କିଏ ଜଣାଶୁଣା ଲୋକ, ନହେଲେ ଆମ କବାଟରେ ନଡିଆ ତେଲ ଦିଆ ହେଇନି ବୋଲି ଇଏ କେମିତି ଜାଣିପାରିଲେ? ହେ ଭଗବାନ, ଆମେ ଦିଟା ଝିଅ ପିଲା ଘରେ ଅଛୁ, କିଏ ଘରକୁ ପଶି ଆସିଲା, କଣ କରିବା ଏବେ?
ହ୍ୟାଲୋ ହ୍ୟାଲୋ, ଏଇ ତୁ କଣ ମତେ ଭୁଲି?
ହେ ଭଗବାନ, ତମେ!
ତତେ ମୁଁ ଅଷ୍ଟମ ଶ୍ରେଣୀରୁ ଭଲ ପାଉଥିଲି।
ମୁଁ ଜାଣିଛି ମଶା, ତମେ ମତେ ଅଷ୍ଟମ ଶ୍ରେଣୀରୁ ଭଲ ପାଉଥିଲ। ଯେତେବେଳେ +2 ହେଲା, ମୋର ବାହାଘର ତମ ସହିତ ପଡିଲା, ମୋ ବାପା ବୋଉ କହିଲେ, ଗୋଟିଏ ଛୋଟିଆ ପିଲାକୁ ତୁ ବିବାହିତା ଜୀବନ ନଷ୍ଟ କରନା।
ଚୁପ୍ କର ଥାକୁଲି।
କାରଣ ମୁଁ ସେତେବେଳେ ଥିଲି 97 କିଲେ, ତୁମେ ଥିଲ ମାତ୍ର 35 କିଲେ।
ହେଲେ ଆଜି ତୁ ଗୋଟେ ଝିଅକୁ ବାହା, ଆଜି ଗୋଟେ ପୁଅକୁ ତୁ ବାହା ହେଇ ମୋ ସାଙ୍ଗରେ ପଙ୍ଗା ନଉଛୁ, କିନ୍ତୁ ମୁଁ ତତେ ଛାଡ଼ିବିନି। ତୋ ପାଇଁ ମୁଁ ଆଜି ବର୍ବାଦ। ଆଲୋ!
ହେ ଭଗବାନ, ତମେ ଟିକେ ବୁଝ ମଶା, ତମେ ଟିକେ ବୁଝ ପ୍ଲିଜ, ଏମିତି କିଛି କରନି। ମୋ ସାନ ଭଉଣୀ ଘରେ ଅଛି, ସେ ସବୁ ଦେଖିଦବ। ମଶା, ତମ ଗୋଡ ତଳେ ପଡୁଛି।
ସବୁଦିନ ପାଇଁ ତୋ ମଥାର ଶଙ୍ଖା ଆଉ ତୋ ହାତର ସିନ୍ଦୁରକୁ ପୋଛି ଦେବି।
ଗଣିକିଆ ପୋଛି ଦଉ କହି ମଥାରେ କୁଆଡେ କିଏ ଶଙ୍ଖା ପିନ୍ଧେ, ପୁଣି ହାତରେ ସିନ୍ଦୁର, ଇଏ କୋଉ ଭଳିଆ ଭିଲିଆନ ଆପଣମାନେ ଚିନ୍ତା କରନ୍ତୁ।
ତୁ ତ ଗୋଇଠାଟା ମାଇଲା।
ଶୁଣୁ, ଯେତିକି ତୋର ଯାହା ତୋର ଚେହେରା ପରମିଶନ କରୁଛି, ତୁ ସେଇ ଅନୁସାରେ କର। ତୁ ଗୋଟେ ଖଣ୍ଡା ଗୋଟାଳି ହେଇକି ଦୌଡ଼ିଯିବୁ, ସେଟା ଚଳିବ।
ନାଇଁ,
ଗୋଟେ ଠୁକୁରି ବୁଢାଟେ ହବୁ ଚଳିବ, ବୁଢୀଟିଏ ହବୁ ଚଳିବ, ଭିଲିଆନ ଏକାଥରେ।
ଏଠି ଗୋଟେ ମହୋତ୍ସବରେ ପଛ ଗୋଇଠା ମାରିବାଟା ଠିକ ହେଲା?
ଆଉ ତୁ ସେତିକି ବିରକ୍ତ କରୁଛୁ, ତୁ କହୁଛୁ ମଥାରେ ଶଙ୍ଖା।
ତମେ ଖାଲି ଆମ ଘର ଆଗ ଦେଇ ଆସନି, ଦେଖିବ କେମିତି।
କଣ କରିବୁ?
ଏଠି ଟେକା ନ ଫୋପାଡ଼ିବି, ଭର୍ତ୍ତି ବୋତଲ ମୁଁ ଫୋପାଡ଼ିବି।
ଏ ଭାଇ, ତୁ ରାଗ ନା, ସମୟ ବହୁତ ହେଇଗଲାଣି। ଦେଖ, ଆଙ୍କର ନିଜେ ଆସିକିରି ଏଠି ଛିଡା ହେଇଗଲେଣି, ବଟ୍
ନାନୀ, ତାଙ୍କୁ ଧରିକି ପଳାଅ, ବାହାରେ ଯାଇକି ସେଟଲ କରିଦିଅ ତମର ଯାହା ବି ଅଛି ବା।
ଆଲୋ, ତୋ ଭଉଣୀ ମତେ ଖୁମ୍ପି ଦେଲା।
Thank you.
Thank you, Pragya Shankar.
Jay Jagannath, ଧନ୍ୟବାଦ, thank you.
ତାଙ୍କ କେମିଷ୍ଟ୍ରି, ତାଙ୍କ ଯୋଡି ଆଉ ତାଙ୍କର each and every dose of entertainment. ମଜା ଲାଗିଲା? ଟିକେ ଜୋରଦାର ତାଳି। Come on, Sukinda!
Ramesh ଭାଇ, ଟିକେ ଉପରକୁ ଆସ ପ୍ଲିଜ, ଟିକେ ତାଳି ଦିଅନ୍ତୁ। ଆର୍ ଆର୍ ଇଭେଣ୍ଟର ମୁଖ୍ୟ ରମେଶ ଭାଇ, ପ୍ଲିଜ ଆପଣ ଯଦି ନ ଆସିବେ, ଆମେ ଆପଣଙ୍କ ପାଖକୁ ଯିବୁ।